ବୟସରୁ ଠିଆ ହେଇଛନ୍ତି, ସମସ୍ତଙ୍କ ଦୁଃଖ ବୁଝନ୍ତି, ଇଏ କରନ୍ତି। ଯାହାର ଅସୁବିଧା ପଡ଼େ, ଅସୁବିଧା ସମୟରେ ବି ସେ ଠିଆ ହୁଅନ୍ତି।
ଏଇ ନିର୍ବାଚନ ସେ ଜୟଯୁକ୍ତ କରିବେ ବୋଲି ଆପଣ ଭାବୁଛନ୍ତି?
ସେ ପାଇବା ସମସ୍ତେ, ଆମେ ସମସ୍ତେ ବି ତାଙ୍କ ପାଇଁ ଏକଜୁଟ ହେଇଛୁ, ସେ କେମିତି ଜିତନ୍ତୁ ଆଉ ଆମ ପଞ୍ଚାୟତର, ଆମ ୱାର୍ଡ଼ର କେମିତି ସବୁ ଭଲ କାମ କରନ୍ତୁ।
ବେଲଗାଛିଆ ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରରେ ପ୍ରାର୍ଥୀ ଭାବେ ଠିଆ ହେଇଛି।
କ'ଣ କହିବେ, ବର୍ତ୍ତମାନ ଯେଉଁ ଆମ ଏଇ କାହ୍ନା ବାବୁ ଠିଆ ହେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ନାଇଁ, ସେ ତ ବହୁତ ଭଲ। ଆଉ ଛୋଟବେଳୁ, ଏତେ ଛୋଟବେଳୁ ସିଏ ମାନେ ଠିଆ ହେଇଛନ୍ତି, ଆମର ସମସ୍ତେ ଖୁସି। କିନ୍ତୁ ସେ ଏତେ ଛୋଟବେଳୁ ସମସ୍ତଙ୍କୁ ନେଇକିରି ମାନେ ପ୍ରତି ୱାର୍ଡ଼ରେ ସବୁ ଲୋକମାନଙ୍କୁ ନେଇ ବସେଇ, ନିଜ ପରିଚୟ ଦେଇ, ନିଜେ କ'ଣ କରିଛି ସମସ୍ତେ ଦେଖିଛନ୍ତି। ସେଇଟାକୁ ନେଇକିରି ସମସ୍ତେ ଖୁସି ଆଉ ସମସ୍ତେ ଚାହୁଁଛନ୍ତି ସେ ଆଉ ଗୋଟେ ପ୍ରାର୍ଥୀ ଭାବେ ଠିଆ ହୁଅନ୍ତୁ।
ଆଗାମୀ ଦିନରେ ସେ ସମିତି ସଭ୍ୟ ପ୍ରାର୍ଥୀ ହେଲେ ପଞ୍ଚାୟତ କିଛି ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ଉନ୍ନତି ହେବ। ଏତେ ଛୋଟ ଉମରୁ ସେଇଟା ଗୋଟେ ଇତିହାସ ହେଇଯିବ ଆମ ବେଲଗାଛିଆ ପଞ୍ଚାୟତ।
କ'ଣ କ'ଣ ସବୁ ଉନ୍ନତି କରିବେ ବୋଲି ଆପଣ ଭାବୁଛନ୍ତି?
ଯାହାର ଯେଉଁ ଗରିବ ଗୁରୁବା ଯାହା ସବୁ ଅଭାବ ଅସୁବିଧା, ଯେଉଁଟା ବି ଯେଉଁ ଜାଗାରେ ଅସୁବିଧା ଅଛି, ସେଇଟାକୁ ସେ ଏବେ ଆଗରୁ ମାନେ ଏତେ ଛୋଟ ବୟସରୁ କହୁଛନ୍ତି କରିବେ ବୋଲି, କରିଛନ୍ତି, ଆଗକୁ ବି କରିବେ। ଆମର ବହୁତ ସମସ୍ତେ।